ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବ୍ରାହ୍ମଣୀ ଠାନେ ବଉଲ ଲୋକ ମହୋତ୍ସବ ଆରମ୍ଭ ହେଇଛେ। ଗଲା 7 ବର୍ଷ ଇନେ ଇ ମହୋତ୍ସବ ହେଇଯାଉଛେ। ଆର୍ ଆଜି ପହିଲା ଦିନ ବିଭିନ୍ନ କଳାକାରଙ୍କ ନାଚ ଗୀତରେ ଦୁଲକି ଉଠିଛେ ରଙ୍ଗମଞ୍ଚ। ତ କେନ୍ତା ଇନେ ଆଜି ପହିଲା ଦିନ ମଞ୍ଚସ୍ଥ ହେଇଥିବା ବିଭିନ୍ନ ସାଂସ୍କୃତିକ ଦଳମାନଙ୍କ ସହିତ ଆମେ ଅଛୁ, ସିଧାସଳଖ ପଚରାମା। ଆଜ୍ଞା, ଆଜି ଇନେ ନାଚ ଗାନା କଲେ କେନ୍ତା ଲାଗଲା ଇନେ ମଞ୍ଚରେ?
କଳାକାରକେ ମଚାନ ଦରକାର, ଆଉ ଗୋଟେ ମଚା ହେଲେ ଯେ କଳାର ପ୍ରସ୍ଫୁଟ ହେସି ଚାରିଆଡ଼େ। ତ ମୁଁ ସାଧୁବାଦ ଦେମି ଯେ ବ୍ରାହ୍ମଣୀ ବଉଲ ମହୋତ୍ସବର କମିଟିକେ ଯେ ଆଜି ଆମେ ଆଇଛୁ ଯେ ଲୋକନାଟକ, ଲୋକନାଚ ଆଉ ଲୋକଗୀତର ପ୍ରଚାର ପ୍ରସାର ଲାଗି ଗୋଟେ ଜିଲ୍ଲା ସ୍ତରୀୟ ପ୍ରୟାସ ଚାଲିଛି ଗୋଟେ ଛୋଟ ଗାଁରେ। ତ ମୁଁ ସାଧୁବାଦ ଦଉଛେ। ତ ମୁଇଁ ଆସୁଛେ ଗୁରୁ ଶଙ୍କର ପ୍ରସାଦ ବେହେରା, ଆଦିମ ବିଚାରର ମଝିଆ ହିରୋ, ଯିଏକି ଲିକ୍ରି ଝିକ୍ରି ଡାଳକୁରିଆ ଢୋଲ କରିକି ନାଚିଥିଲା, ଲାଲ ଜଲର ଅଲତା ନାଚିଥିଲା, ତାର କୋରିଓଗ୍ରାଫି ଥିଲା। ମୁଁ ସେ ମାନେ ସେ ପିଲା ତ ମୁଇଁ ଟିମ୍ ନେଇକି ଅଛି ସଙ୍ଗୀତ ସାଧନା ମୋର ନା ଟିମ୍ର ନା। ଆମେ ଆସିଛୁ ଏଠାନେ ଯେ ପଶ୍ଚିମ ଓଡ଼ିଶା ନାଚ ଗୀତର ଲିଭି ଯାଉଛେ, ତାହାକେ 30 ବର୍ଷ ହେଲା ବଞ୍ଚେଇକି ଆମେ ରଖିଛୁ। ତ ଆମର ପାଁଚ ଯଦି ପଡ଼ୁଛେ, ଯେନ ଢୋଲର ପାହାଡ଼ ଯେନ ପଡ଼ୁଛି, ଢୋଲର ଖଡ଼ା ଯେନ ପଡ଼ୁଛେ, ସେନ ହିଁ ଢୋଲ ନିଶାନ ତାସାର ମୁହୁରି ମାନେ ଓମକାର ସୃଷ୍ଟି ହଉଛେ, ଆଉ ସେନ ହିଁ ମା ସମଲେର ପାଠଟା ପଡ଼ୁଛେ। ତ ଇନ ଯେନ୍ ଆମ ଲୋକକଳା ମହୋତ୍ସବ ଚାଲିଛେ, ବାମନି ଗୋଟେ ଛୋଟ ଗାଁଟେ, କିନ୍ତୁ ଯେନ୍ ପ୍ରକାର ପ୍ରୟାସ ଚାଲିଛେ, ମୁଁ ସାଧୁବାଦ ଦେମି। ତ ଆଜି ଲୋକ ନାଟକ, ଲୋକ ନାଚ, ଲୋକଗୀତକେ ଯେନ୍ ହଜି ଯାଉଛେ, ତାହାକେ ବଳବତ୍ତର ରଖବାର୍ ଲାଗି ଯେନ୍ ପ୍ରକାର ପ୍ରୟାସ ଚାଲିଛେ, ତ ମୁଁ ଧନ୍ୟବାଦ ଦେମି ଖାସ ଭାବେ ମିଡ଼ିଆ ଭାଇମାନଙ୍କୁ, ଯେମାନେ ଆସିକି ଏତେ ଶୀତ ରାତି ପର୍ଯ୍ୟନ୍ତ କି ନାଇଟ୍ ତକ ପଛେ ଦୀର୍ଘ ସମୟ ହେଇଗଲାନ, ଲେଟ୍ ନାଇଟ୍ ତ ସମସ୍ତେ ରହିକିରି ପଶ୍ଚିମ ଓଡ଼ିଶାର କଳାକେ ବଞ୍ଚାବାର ଲାଗି ଆପଣମାନେ ସେମାନେ ଗୋଟେ ମିଡ଼ିଆ ଯେଉଁ ଭାଇଚାରା ଚାଲୁଛନ୍, ଧନ୍ୟବାଦ ଦେବେ। Thank you.
ଆପଣ ତ ଦେଖବାକେ ମିଲେ ଦିଲ୍ଲୀ, ବାଙ୍ଗାଲୋର ସବୁନେ ଆପଣଙ୍କ ଟିମ୍ ଯାଇଛି, ତ ଗାଁରେ ଅଭିନୟ କଲେ କେନ୍ତା ଖୁସି ଲାଗୁଛି ଆପଣଙ୍କୁ?
ଏରେ ବାପରେ, ବମ୍ବେ, ଦିଲ୍ଲୀ, ଫରେନ୍ ଗୋଟେ ଥାପୁଡ଼ି ପଡ଼ିଲା ଯାହା, ଗୋଟେ ଲକ୍ଷ ଲକ୍ଷ ଥାପୁଡ଼ି ପଡ଼ିଲା ଯାହା, ନିଜର ଗାଁରେ ନିଜ ମାଟି ଗୋଟେ ଥାପୁଡ଼ି ପଡ଼ିଲା ତାହା ଲକ୍ଷ ଥାପୁଡ଼ି ଯାହା, ଗୋଟେ ଥାପୁଡ଼ି ତାହା ଗୋଟେ ଆନନ୍ଦ ଲାଗ୍ସି। ଏଇଟା ହେଉଛି କଥା।
ଯାହା କହୁଥିଲେ ଯେ ବିଭିନ୍ନ ଜାଗାରେ ଏମାନେ ନାଚ ଗାନା କରୁଛନ୍, କିନ୍ତୁ ଗାଁରେ ଯେନ୍ ମାହୋଲ ଅଛେ, ଗାଁର ମାହୋଲ ସବୁକୁ ଖୁସି ଦେସି। କଳାକାରମାନଙ୍କୁ ଯେନ୍ ମଞ୍ଚ ପାଇସନ୍, ସେମାନେ ବଡ଼ାଟେ ଔଷଧ ଆନନ୍ଦ। ତ ଆମର ସାଙ୍ଗେ ଆର ଜଣେ କଳାକାର ଅଛନ୍, ପଚରାମା। ଭଉଣୀ, କହିବେ କେନ୍ତା ଖୁସି ଲାଗଲା ଏଇନା ମଞ୍ଚ କରିକି?
ବହୁତ ବହୁତ ଖୁସି ଲାଗଲା ଆଉ ବହୁତ ପବ୍ଲିକ ବି ଥିଲେ, ବହୁତ ଭଲ ଲାଗଲା।
ଆପଣ କହିବେ କେନ୍ତା ଖୁସି?
ବହୁତ ବଢ଼ିଆ ଲାଗଲା।
କେନ୍ ନାଚ କାଣା କରୁଥିଲେ?
ନଚନିଆ ଡାନ୍ସ କରନୁ ଆମେ ଆଜି, ଆଉ ବହୁତ ବଢ଼ିଆ ଲାଗଲା।
ନିଶ୍ଚିତ ପକ୍ଷେ ଇନେ ଯାହା କହୁଥିଲେ ଯେ ଇନ ମଞ୍ଚ ପାଇକରି କଳାକାର ମାନେ ବଡ଼ାଟେ ଔଷଧ ଆଇଛ, ଆନନ୍ଦ ଦେଇଛନ୍। ତ ଇନେ ଯେ ଆମର କମିଟିର କର୍ମକର୍ତ୍ତା ଅଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଟା କେମିତି ଆରମ୍ଭ କରିଛନ୍, କେତେ ନମ୍ବର ବର୍ଷରେ, କେତେଟା ଟିମ୍ ଆଉଛନ୍, ଟିକେ କହିବେ?
ଏଇଟା ସପ୍ତମ ନବ ବର୍ଷରେ ପାଦ ଥାପିଛେ ବଉଲ ଲୋକକଳା ମହୋତ୍ସବ ଏବଂ ଏଥର 2 ଦିନ ଧରି ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 7-8ଟି ଲୋକ କଳା ଦଳମାନେ ଭାଗ ନେଉଛନ୍ତି। ଏଥିରେ ସମ୍ବଲପୁରୀଠୁ ଆରମ୍ଭ କରି ଓଡ଼ିଶୀ, ବାଇ ନୃତ୍ୟ, ଏସବୁ ଅନେକ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ମାନେ ନିଶ୍ଚିତ ଭାବରେ ଗୋଟେ ଚିତ୍ତାକର୍ଷକ। ଲୋକମାନେ ବହୁତ ଆନନ୍ଦ ନେଉଛନ୍ତି ସାରା ରାତି ଏବଂ ଏଠି ଗୋଟେ ମାହୋଲ ସୃଷ୍ଟି ହେଉଛି ଗୋଟେ ନୂତନ ପିଢ଼ି ସୃଷ୍ଟି କରିବାର, କଳାକାରମାନଙ୍କୁ ପରବର୍ତ୍ତୀ ସମୟରେ ସୃଷ୍ଟି କରିବା ପାଇଁ।
ଲୋକକଳା ଲୋକ ସଂସ୍କୃତିକୁ ବଞ୍ଚାଇବା ଲାଗି କେମିତି ଅନୁଷ୍ଠାନ କାମ କରୁଛି ଆଜ୍ଞା, କହିବେ?
ଲୋକକଳା ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବାର ପ୍ରଥମ ପ୍ରୟାସ ଏ ଅନୁଷ୍ଠାନର। ନାଟକ ମଧ୍ୟ ଏଠି ଅନୁଷ୍ଠିତ ହେଉଛି। ଏହା ସହିତ କୁନି କଳାକାରମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି, ସେମାନେ ପରବର୍ତ୍ତୀ ସମୟରେ କେମିତି ଗୋଟେ ଯୁବ କଳାକାର ହେଇକିରି ରାଜ୍ୟ ପାଇଁ ବା ଏ ଦେଶ ପାଇଁ ନାଁ ରଖିବେ, ସେ ପ୍ରକାର ପ୍ରୟାସ ସବୁବେଳେ ଜାରି ରହିଛି।
ଯାହା କହୁଥିଲେ ଯେ ଇନର କଳାକାର ଆର୍ ଇନର କମିଟିର କର୍ମକର୍ତ୍ତା ଯେ ଇ ମଞ୍ଚାନେ ସେମାନେ ନାଚ ଗୀତ ଗାନା କରିକିରି ବଡ଼ାଟେ ଉତ୍ସାହ ଦେଇଛନ୍। ଆର୍ ଗଲା 7 ବଛର ହେଲା ଇ ବଉଲ ଅନୁଷ୍ଠାନ ଇନେ ଇ ବିଭିନ୍ନ ପ୍ରକାର ମହୋତ୍ସବ ଆୟୋଜନ କରି ବେଶ ପ୍ରଶଂସା ସାଉଁଟିଛି। ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀ ଗାଁନୁ ଭାରଜନ କୁମାର ପ୍ରଧାନ, କଳିଙ୍ଗ ତିହାର।